ଶନିବାର ସ୍ପେନ୍ର ପାଲମା ଡି ମାଲୋର୍କା ବିମାନବନ୍ଦରରେ ଏକ ରାଇନାଏୟାର ବୋଇଂ 737 ବିମାନରେ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏହି ଦୁର୍ଘଟଣାରେ ମୋଟ 18 ଜଣ ଆହତ ହୋଇଛନ୍ତି। ଏହି ବିମାନଟି ପାଲମା ଡି ମାଲୋର୍କାରୁ ଉଡ଼ାଣ ଭରିବା ପରେ ମାଞ୍ଚେଷ୍ଟରରେ ଅବତରଣ କରିବାକୁ ଯାଉଥିଲା। ଆରବ ଟାଇମ୍ସ ରିପୋର୍ଟ ଅନୁସାରେ, ତୁରନ୍ତ ଏ ବିଷୟରେ ଜରୁରୀକାଳୀନ ବିଭାଗକୁ ସୂଚନା ଦିଆଯାଇଥିଲା ଏବଂ ରିଲିଫ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଗ୍ନିଶମ କର୍ମଚାରୀ ଏବଂ ସିଭିଲ ଗାର୍ଡର ସଦସ୍ୟମାନେ ବିମାନରୁ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବାହାର କରିଥିଲେ। ଏହା ସହିତ ଘଟଣାସ୍ଥଳରେ ଆମ୍ବୁଲାନ୍ସକୁ ମଧ୍ୟ ସୂଚନା ଦିଆଯାଇଥିଲା। ଦୁର୍ଘଟଣା ପରେ ଯାତ୍ରୀମାନଙ୍କୁ ଜରୁରୀକାଳୀନ ଗେଟ୍ ଦେଇ ବାହାରକୁ ବାହାର କରାଯାଇଥିଲା, ଯେଉଁଥିରେ କେତେଜଣ ଯାତ୍ରୀ ଉଦ୍ଧାର ପାଇଁ ଡେଣାରୁ ସିଧା ତଳକୁ ଡେଇଁ ପଡ଼ିଥିଲେ। ଏ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବା ଲାଗିଛି, ଯେଉଁଥିରେ ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଭୟଭୀତ ଯାତ୍ରୀମାନେ ବିମାନରୁ ସିଧା ତଳକୁ ଡେଇଁ ପଡୁଛନ୍ତି। ଆଲାର୍ମ ମଧ୍ୟରେ ଯାତ୍ରୀମାନେ ବିମାନରୁ ଖସିଯିବା ପାଇଁ ସଂଘର୍ଷ କରୁଥିବା ଦେଖାଯାଉଛି। ଅଞ୍ଚଳର ଜରୁରୀକାଳୀନ କେନ୍ଦ୍ରର ଜଣେ ମୁଖପାତ୍ରଙ୍କ ଅନୁସାରେ, ଏହି ଘଟଣାରେ ମୋଟ 18 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦିଆଯାଇଛି। ଛଅ ଜଣ ଯାତ୍ରୀଙ୍କୁ ହସ୍ପିଟାଲକୁ ନିଆଯାଇଛି। ଏୟାରଲାଇନ୍ସ କହିଛି ଯେ 4 ଜୁଲାଇରେ ପାଲମାରୁ ମାଞ୍ଚେଷ୍ଟର ଯାଉଥିବା ବିମାନଟି ଭୁଲ ଅଗ୍ନି ସତର୍କୀକରଣ ଆଲୋକ ଚାଲୁଥିବାରୁ ଉଡ଼ାଣରୁ ବାତିଲ କରାଯାଇଥିଲା। ଏୟାରଲାଇନ୍ସ କହିଛି, ଫୁଲାଇବା ସ୍ଲାଇଡ୍ ସାହାଯ୍ୟରେ ଯାତ୍ରୀମାନଙ୍କୁ ଓହ୍ଲାଇ ଟର୍ମିନାଲକୁ ଫେରାଇ ଅଣାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।